ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଉତ୍ତର ଘୁମୁସର ବନ ବିଭାଗ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ଗୁଣ୍ଡୁରିବାଡ଼ି ଗାଁରେ ବନ ବିଭାଗ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବାଘ ଚମଡ଼ା ସହିତ 7 ଜଣଙ୍କୁ ଗିରଫ କରିଛି। ଏହି କାର୍ଯ୍ୟକୁ ବନ ବିଭାଗର ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ସୂଚନା ଅନୁଯାୟୀ, ରବିବାର ସକାଳେ ଗୁଣ୍ଡୁରିବାଡ଼ି ଗାଁରେ ବାଘ ଚମଡ଼ା ଚୋରାଚାଲାଣ ପୂର୍ବରୁ କିଛି ଲୋକ ପୂଜା କରୁଥିଲେ। ଚମଡ଼ା ବିକ୍ରି କରିବା ପୂର୍ବରୁ ସେମାନେ ବିଶେଷ ପୂଜା କରୁଥିଲେ, ଯାହାଦ୍ୱାରା କାମ ସଫଳ ହୋଇପାରିବ। ଏ ସମୟରେ ବନ ବିଭାଗ ଗୁପ୍ତ ସୂଚନା ପାଇଥିଲା ଏବଂ ଦଳ ପୂର୍ବରୁ ଗାଁରେ ଆମ୍ବୁସରେ ବସିଥିଲା। ପୂଜା ଆରମ୍ଭ ହେବା ମାତ୍ରେ ବନ ବିଭାଗ ଘଟଣାସ୍ଥଳରେ ଚଢ଼ାଉ କରି ବାଘ ଚମଡ଼ା, ପୂଜା ସାମଗ୍ରୀ, ଏକ ଧାରୁଆ ଅସ୍ତ୍ର, ମୋବାଇଲ ଫୋନ୍ ସମେତ ଘଟଣାସ୍ଥଳରୁ 3 ଜଣଙ୍କୁ ଗିରଫ କରିଥିଲା। ଏହାପରେ ତଦନ୍ତରୁ ଜଣାପଡ଼ିଲା ଯେ ଏହି ଗ୍ୟାଙ୍ଗ ସହିତ ଜଡ଼ିତ ଆଉ 4 ଜଣ ଭଞ୍ଜନଗର ଏକ ଲଜ୍ରେ ଲୁଚି ରହିଛନ୍ତି। ବନ ବିଭାଗ ସେଠାରୁ ବାକି 4 ଅଭିଯୁକ୍ତଙ୍କୁ ମଧ୍ୟ ଧରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ସୁରେନ୍ଦ୍ର ପ୍ରଧାନ, ଗୁଣ୍ଡୁରିବାଡ଼ି ଗ୍ରାମର ଲକ୍ଷ୍ମଣ ପ୍ରଧାନ, ପାନ୍ଥିକରି ଗ୍ରାମର ସୁଶାନ୍ତ ଡାକୁଆ, ପୁରୀ ପୁରୁଷୋତ୍ତମପୁର ଥାନା ଅଞ୍ଚଳ ତ୍ରିନାଥ ବିଶ୍ୱାଳ, ଗଜପତି ଜିଲ୍ଲାର ଖଲେଚରଣ ଜାନି, ଅନଙ୍ଗରାମ ଗିରି ଏବଂ କ୍ଷତ୍ରିୟ ମଲ୍ଲିକ ଅନ୍ତର୍ଭୁକ୍ତ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଅବସରପ୍ରାପ୍ତ ପୋଲିସ ଏସ୍ଆଇ ମଧ୍ୟ ଅଛନ୍ତି। ଅର୍ଥାତ୍ ଏହି ଗ୍ୟାଙ୍ଗଟି ବହୁତ ଗଭୀର ଭାବରେ ବିସ୍ତାରିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 15 ଦିନ ପୂର୍ବରୁ ବାଘକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ବାଘଟି ପ୍ରାୟ 7 ଫୁଟ ଲମ୍ବା ଏବଂ ଏହାର ବୟସ ପ୍ରାୟ 5ରୁ 6 ବର୍ଷ ହେବ ବୋଲି କୁହାଯାଉଛି। ଅନୁମାନ କରାଯାଉଛି ଯେ ଏହି ଚମଡ଼ା ଆନ୍ତର୍ଜାତୀୟ ବଜାରରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେବାର ଥିଲା। ବନ ବିଭାଗ ସନ୍ଦେହ କରୁଛି ଯେ ଏହା ଏକ ଛୋଟ ଘଟଣା ନୁହେଁ, ବରଂ ଏକ ବଡ଼ ରାକେଟ୍ ହୋଇପାରେ, ଯାହା ବନ୍ୟପ୍ରାଣୀଙ୍କ ଚୋରାଚାଲାଣ ସହିତ ଜଡ଼ିତ। ବର୍ତ୍ତମାନ ଏହା ସ୍ପଷ୍ଟ ହୋଇନାହିଁ ଯେ ବାଘଟିକୁ କେଉଁଠାରେ ହତ୍ୟା କରାଯାଇଛି ଏବଂ ଏହା ସମଗ୍ର ରାକେଟରେ ଆଉ କିଏ ସମ୍ପୃକ୍ତ ଅଛି। ଉତ୍ତର ଘୁମୁସର ବନ ବିଭାଗ ଅଧିକାରୀ ହିମାଂଶୁ ଶେଖର ମହାନ୍ତି କହିଛନ୍ତି ଯେ ତଦନ୍ତ ପରେ ଏହି ସମ୍ପୂର୍ଣ୍ଣ ମାମଲାର ସ୍ତର ପ୍ରକାଶ ପାଇବ। ଭାରତରେ ବାଘ ଏକ ସଂରକ୍ଷିତ ବନ୍ୟପ୍ରାଣୀ ଏବଂ ଏହାକୁ ହତ୍ୟା କରିବା କିମ୍ବା ଏହାର ଚମଡ଼ା ଚୋରାଚାଲାଣ କରିବା ଏକ ଗମ୍ଭୀର ଅପରାଧ। ଏପରି କ୍ଷେତ୍ରରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ କଠୋର ଦଣ୍ଡର ବ୍ୟବସ୍ଥା ଅଛି।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଆମକୁ ଗୋଟେ ଇନଫର୍ମେସନ୍ ଥିଲା ଯେ ଆମର ଯେଉଁ ଗୁଣ୍ଡୁରିବାଡ଼ି, ବେଲଗୁଣ୍ଠା ପାଖ ଯେଉଁ ଗୁଣ୍ଡୁରିବାଡ଼ିରେ ସୁରେନ୍ଦ୍ର ପ୍ରଧାନଙ୍କ ଘରେ ଗୋଟେ ବାଘ ଛାଲ ମହଜୁଦ ଥାଇ ଏବଂ ପୂଜା କରିବା ବ୍ୟବସ୍ଥା କରାଯାଇଛି। ଆଉ ସେ ଖବର ଆମେ ପାଇଥିଲୁ ଏବଂ କାଲି ଗତ ରାତିରୁ ଆମେ ତାକୁ ନଜରରେ ରଖିଥିଲୁ ଏବଂ ଆଜି ଭୋରୁ ଭୋରୁ ପୂଜା ଖବର ପାଇ ଆମର ଷ୍ଟାଫ୍ ମାନେ ସାଦା ପୋଷାକରେ ଆମର ମୁଜାଗଡ଼ ବନାଞ୍ଚଳ, କେନ୍ଦ୍ରୀୟ ବନାଞ୍ଚଳ ଏବଂ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ରେଞ୍ଜ ଅଫିସର ମାନେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସମସ୍ତେ ମିଳିତ ଭାବରେ ବିଭିନ୍ନ ଗ୍ରୁପ୍, ତିନି ଚାରୋଟି ଗ୍ରୁପ୍ କରି ଆଉ ଅତର୍କିତ ଭାବେ ଚଢ଼ଉ କଲା ଫଳରେ ସେଠୁ ଗୋଟେ ପୂଜା କରୁଥିବା ସମୟରେ ଗୋଟେ ଆମର ଲିଓପାର୍ଡ଼ ସ୍କିନ୍ ରିକଭରି କରାଗଲା। ଯେଉଁ ଲିଓପାର୍ଡ଼ ସ୍କିନ୍ଟା ହେଉଛି 7 ଫୁଟ ଲମ୍ବା ଏବଂ ତାର ସେ ଲିଓପାର୍ଡ଼ର ଆନୁମାନିକ ବୟସ ହେଉଛି 5ରୁ 7, 5ରୁ 6 ବର୍ଷ ଭିତରେ ଏବଂ ସେଇଟା ତାର ଯେଉଁ ଡେଥଟା ଆମର 20 ଦିନ ପୂର୍ବରୁ ହେଇଥିବାର ଅନୁମାନ କରାଯାଉଛି। ଏବଂ ସେ ଯେଉଁ ଲିଓପାର୍ଡ଼ ସ୍କିନ୍ଟା ଆମେ ଦେଖିଲୁ, ତା ଦେହରେ ଗୋଟେ ବୁଲେଟ୍ ମାର୍କ, ଇଞ୍ଜୁରି ମାର୍କ ମଧ୍ୟ ରହିଛି, ତା ଗୋଡ଼ରେ ରହିଛି ଆଉ ପେଟ ପାଖରେ ମଧ୍ୟ ଗୋଟେ ରହିଛି। ଏବଂ ସେଠୁ ଆମେ ସେଇ ଯେଉଁ ପୂଜାସ୍ଥଳୀରୁ 3 ଜଣଙ୍କୁ ଆରେଷ୍ଟ କଲୁ। ସେମାନେ ସେଇ ତାଙ୍କଠୁ ଖବର ନେଇ ଭଞ୍ଜନଗର, ଆମର ଭଞ୍ଜନଗର ଯେଉଁ ରାଜ ପ୍ୟାଲେସ୍ ଲଜ୍, ରାଜ ପ୍ୟାଲେସ୍ ଲଜ୍ରେ ମଧ୍ୟ ଆମେ ଗ୍ରୁପ୍ ଆମର ସାଦା ପୋଷାକରେ ଥିଲେ, କାହିଁକିନା ତାଙ୍କର ଗୋଟେ ଗ୍ରୁପ୍ ଆମର ସେଠି ଅଛନ୍ତି ବୋଲି ଆମେ ମଧ୍ୟ ଖବର ପାଇଥିଲୁ। ତେଣୁ ସେଠି ମଧ୍ୟ ଚଢ଼ଉ କରି ସେଠି 4 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେଠି 4 ଜଣରୁ 3 ଜଣ ହେଉଛନ୍ତି ଗଜପତି ଜିଲ୍ଲାର ଏବଂ ଜଣେ ହେଉଛି ଗଞ୍ଜାମ ଜିଲ୍ଲାର। ତେଣୁ ଟୋଟାଲ ଆମର 7 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଇନକ୍ୱାରି ଚାଲିଛି। ସେମାନଙ୍କୁ ସେ ଇଣ୍ଟରୋଗେସନ୍ କଲା ପରେ ଆମର ତାଙ୍କର ଫରୱାର୍ଡ଼ ଲିଙ୍କେଜ୍ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ମଧ୍ୟ ଜଣାପଡ଼ିଯିବ, ସେମାନେ କେଉଁ ସୋର୍ସରୁ ଆଣିଛନ୍ତି ଏବଂ କୁଆଡ଼େ ବିକିଥାନ୍ତେ, ଆମେ ସେଟା ଜାଣିପାରିଥାନ୍ତୁ।
ରଙ୍ଗେଇଲୁଣ୍ଡାରୁ କେନ୍ଦ୍ର ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।